ଘୂର୍ଣ୍ଣିଝଡ଼ ପେଥାଇ ପରେ କନ୍ଧମାଳକୁ ଫେରିଲା ହାଡଭଙ୍ଗା ଶୀତ। ପ୍ରବଳ ଶୀତ ଯୋଗୁଁ ଗ୍ରାମାଞ୍ଚଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଶୀତ କାକରରୁ ରକ୍ଷା ପାଇବା ପାଇଁ କିଏ ନିଆଁ ଲଗାଇ ଗରମ ଉତ୍ତାପ ନେଉଛି ତ ଆଉ କିଏ ଚା ଦୋକାନରେ ଭିଡ଼ ଜମାଉଛନ୍ତି। କନ୍ଧମାଳରେ କିଭଳି ଅନୁଭୂତ ହେଉଛି ଶୀତ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ରଞ୍ଜନ କୁମାର ଦାସ।
ପଥେଇ ବାତ୍ୟା କମିବା ଫଳରେ ଏବେ ଶୀତଳ ଲହରୀ ଆସ୍ତେ ଆସ୍ତେ ବୃଦ୍ଧି ପାଇବାରେ ଲାଗିଛି ଏବଂ ଗ୍ରାମାଞ୍ଚଳର ଲୋକମାନେ ଯେଉଁ ପ୍ରକାର ପରିସ୍ଥିତିରେ ସେମାନେ ଶୀତ ଉପରେ ଶୀତ ଯେଉଁ ପ୍ରକାର ରହୁଛି, ସେମାନେ ସକାଳୁ 10ଟା ପର୍ଯ୍ୟନ୍ତ ଘରୁ ବାହାରିବା ପାଇଁ କଷ୍ଟ ହେଉଛି ଏବଂ ଯେତେବେଳେ ସେ ଘରୁ ବାହାରନ୍ତି ଏବଂ ମୁଣ୍ଡରେ ଟୋପି ଏବଂ ଦେହରେ ଚଦର ପକାଇ ସେମାନେ ବାହାରକୁ ବାହାରନ୍ତି ଏବଂ ନିଆଁର ଆଶ୍ରୟ ନେଇଥାନ୍ତି। ଆସନ୍ତୁ ଶୁଣିନେବା ସେମାନଙ୍କର କ'ଣ ସମସ୍ୟା ରହିଛି, ସେମାନେ କିପରି ଭାବରେ ଶୀତର ଅନୁଭବ କରୁଛନ୍ତି।
ଆଗରୁ ଶୀତ କମିଯାଇଥିଲା, ଯେଉଁକି ବର୍ଷା ପଥେଇ ଆସିବା ପରେ ଆମର ପ୍ରବଳ ଶୀତ ହେଉଛି, ଯଦ୍ୱାରା କି ଶୀତ ହେବା ଦ୍ୱାରା ଲୋକମାନେ ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ମଧ୍ୟ କୌଣସି କଷ୍ଟ କରି ପାରୁନାହାନ୍ତି।
ପଥେଇ ପୂର୍ବରୁ ତ 6-7 ଦିନ ଆଗରୁ ମେଘୁଆ ପାଗ, କୋହଳ ପାଗ ହେଇକି ରହିଥିଲା। ତାପରେ ପଥେଇ ଆସିଲା ପରେ ବହୁତ ତ ଝଡ଼ ତୋଫାନ ଇଏ ହେଇକି ପବନ ହେଇକି ଇଏ ହେଲା। ମଣିଷ ତ ଆମେ ଯେଉଁ ପ୍ରକାର ଅଛୁ ଥଣ୍ଡାରେ ନିଆଁ ଆଶ୍ରୟ ନେଇକି କମଳ ଲୁଗାପଟା ଘୋଡ଼େଇକି, ତାପରେ ଆମର ଗୋରୁ ଗାଈ ମଧ୍ୟ ଖାଇବାକୁ ପାଉନାହାନ୍ତି। ବହୁତ ଇଏରେ ଛେଳି ଗାଈ ଗୋରୁ ମଧ୍ୟ ଇଏ ହେଇକି ଦୁର୍ବଳ ହେଇକି ବହୁତ ଅସୁବିଧାରେ ରହୁଛନ୍ତି। ପ୍ରଶାସନ କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି।
ଏ ଯେଉଁ ଶୀତ ହେଉଛି, ଏଇ ଶୀତରେ ଆଉ ଘରୁ ପଦାକୁ ବାହାରି ହେଉନାହିଁ। ଆଉ ଯିଏକି ମାନେ ଘରେ ରହିଲା, କମ୍ବଳ ହେଇକି ରହିଲା, ଘରୁ ପଦାକୁ ଆସିଲେ ପ୍ରବଳ ଥଣ୍ଡା। ଆଉ ଏଇଠି ପ୍ରବଳ ଥଣ୍ଡାରୁ ରକ୍ଷା ପାଇବା ପାଇଁ ଆମେ ଏଇଠି ନିଆଁ ଜାଳିକିରି ଆମେ ସମସ୍ତେ ବସିଛୁ। ଆଉ ତଥାପି ଯେଉଁ ପ୍ରକାର ଥଣ୍ଡା ହେଉଛି, ଯଦି ସରକାର ସମସ୍ତଙ୍କୁ କମ୍ବଳ ଆଣିକି ଯୋଗାଇ ଦିଅନ୍ତା ବୋଲେ କିଛିଟା ଥଣ୍ଡାରୁ ଆମେ ରକ୍ଷା ପାଇଥାନ୍ତୁ।
କେଉଁଟା ତ ସାହାଯ୍ୟ ପାଇଲୁ ନାହିଁ ସରକାରଠୁ। ଆଉ ଆମେ କ'ଣ କରିବା ବୋଲି ସବୁ ନିଆଁ ପୁଏଇକିନା ବସିକି ଅଛୁ। 10ଟା ପର୍ଯ୍ୟନ୍ତ ଥଣ୍ଡା ରହୁଛି। ତାପରେ ଏବେ ତ ଖରା ବି ନାହିଁ, 15 ଦିନ ହେବ ଖରା ନାହିଁ, କିଛି ନାହିଁ। ଆଉ କ'ଣ କରିବୁ? ଆଉ ବସି କିଛି ଆମକୁ ସାହାଯ୍ୟ ଦେଇନାହାନ୍ତି, କମ୍ବଳ ଫମ୍ବଳ ବି ଦେଇନାହିଁ। ବର୍ଷାକୁ ନାଇଁ, ଧାନ ଘୋଡ଼େଇବାକୁ ବି ପାଲ ଚିରାଚୁରି ଢାବିକିନା ସେଇଟା ସବୁ ବୁତୁରି କରି ଚିରି ହେଇକିନା ରହିଛି। ଆଉ କ'ଣ କରିବୁ? ଆଉ ଶୀତ ପାଇଁ ବି କିଛି ଦେଇନାହାନ୍ତି। ଗାଈ ଗୋରୁ ପାଇଁ କ'ଣ, ଆମର ଗୁହାଳ ତ ଠିକ୍ ନାହିଁ। ଆଉ ଖାଇବା ପାଇଁ ହେଲେ କୁଆଡ଼େ ଯାଇପାରୁଛନ୍ତି କି ସେମାନେ ଶୀତରେ? ବର୍ଷା ତ ଦିନ ସାରା ଲାଗିକିରି ରହିଛି, ଶୀତରେ ନାଇଁ। ଆମର ତ କିଛି ଦୁଃଖ କଥା ଶୁଣୁନାହାନ୍ତି। ଆଉ ଆମେ କୁଆଡ଼େ କ'ଣ କହିବୁ ବୋଲି କିଛି ଜାଣିପାରୁନାହିଁ।
ଯାହା ସେମାନେ ଦୀର୍ଘ ଦିନ ହେଲାଣି ଯେଉଁ ପ୍ରକାର ଶୀତ, 15 ଦିନ ହେଲାଣି ଯେଉଁ ଶୀତ ଅନୁଭବ କରୁଥିଲେ, ତାପରେ ବାତ୍ୟା ଯେଉଁ ଆସିଲା, ବାତ୍ୟାରେ ତାଙ୍କର ଧାନ କ୍ଷୟକ୍ଷତି ଘଟିଛି। ତା ସହିତ ସେମାନେ ଆଜି ଯେଉଁ ପ୍ରକାର ଥଣ୍ଡା ଅନୁଭବ କରୁଛନ୍ତି, ବାହାରୁ ବାହାରିବା ପାଇଁ ହେଲେ ବି କଷ୍ଟ ଅନୁଭବ କରୁଛନ୍ତି ଏବଂ ସେମାନେ ନିଆଁର ଆଶ୍ରୟ ନେଇଛନ୍ତି। କନ୍ଧମାଳରୁ କଲାଡ଼ି ଗ୍ରାମରୁ ରଞ୍ଜନ କୁମାର ଦାସ, ନ୍ୟୁଜ୍ 18 ଓଡ଼ିଆ।
କେବଳ କନ୍ଧମାଳ ନୁହେଁ, 2 ଦିନ ଧରି ଲଗାଣ ବର୍ଷା ଏବଂ କୋହଲା ପାଗ ଯୋଗୁଁ ସାରା ରାଜ୍ୟରେ ଶୀତ ବଢ଼ିଛି ଏବଂ କେନ୍ଦୁଝରରେ ବି ଶୀତର ପ୍ରଭାବ ଦେଖିବାକୁ ମିଳିଛି। ଜିଲ୍ଲାର ଅଧିକାଂଶ ସ୍ଥାନରେ ତାପମାତ୍ରା 10 ଡିଗ୍ରୀ ପାଖାପାଖି ରହୁଛି। ଏଥିପାଇଁ କେନ୍ଦୁଝର ସହର ସମେତ କାଞ୍ଜିପାଣି ଘାଟି, ଯୋଡ଼ା, ବଡ଼ବିଲ, କିରିବୁରୁ ଆଦି ଅଞ୍ଚଳରେ ଜନଜୀବନ ଅସ୍ତବ୍ୟସ୍ତ। ସକାଳେ ଓ ରାତିରେ ନିଆଁ ଜାଳି ବସୁଛନ୍ତି ଲୋକେ, ଆଉ ଚା ଦୋକାନରେ ବି ଭିଡ଼ ଦେଖିବାକୁ ମିଳିଛି।
ଗତ 2 ଦିନର ଲଗାଣ ବର୍ଷା ଏବଂ କୋହଲା ପାଗ କେନ୍ଦୁଝର ଜିଲ୍ଲାରେ ଶୀତ ବଢ଼ାଇ ଦେଇଛି। ଲୋକମାନେ ଚାହା ପିଉଛନ୍ତି, ନିଆଁ ପୁଇଁ ହେଉଛନ୍ତି ଏବଂ ଶୀତ ବସ୍ତ୍ର ପିନ୍ଧୁଛନ୍ତି। ଏନେଇ କ'ଣ ରହିଛି ଲୋକଙ୍କ ପ୍ରତିକ୍ରିୟା, ଆସନ୍ତୁ ଜାଣିବା।
ସାରା ଓଡ଼ିଶାରେ ଯେଉଁ ମହାବାତ୍ୟା ପିଥାଇ ଆସିବା ପରେ ପିଥାଇର ପ୍ରଭାବରେ ଆନନ୍ଦପୁର ସମେତ ସମଗ୍ର କେନ୍ଦୁଝର ଜିଲ୍ଲାରେ ଯେଉଁଭଳି ଭାବରେ ବର୍ଷା ଏବଂ କୋହଲା ପାଗ ରହିଛି, 2 ଦିନ ହେଲା ଏତେ ଜାଡ଼ ଶୀତ ଯେ ବାହାରି ହେଉନି ଘରୁ। ଏବଂ ଏ ଯେଉଁ ପେଥାଇ ପ୍ରଭାବରେ ଯେଉଁ ବର୍ଷା ହେଇଛି, ସୁନାର ଧାନ ଫସଲକୁ ଧୋଇ ନେଇଛି। ପାଚିଲା ଧାନ କ୍ଷେତରେ ପଡ଼ିଛି, କିଛି ଧାନ କ୍ଷେତରୁ ଚାଷୀ ଉଠେଇଛନ୍ତି, ତାହା ମଧ୍ୟ ଖଳାରେ ପଡ଼ି ରହିଛି। ଏବଂ ସମ୍ପୂର୍ଣ୍ଣ ଭାବେ ଯେଉଁ ସୁନାର ଫସଲ ଏ ଜିଲ୍ଲାର ଏବଂ ବିଶେଷ କରି ଆନନ୍ଦପୁର ଉପଖଣ୍ଡର ଏବଂ ସମଗ୍ର କେନ୍ଦୁଝର ଜିଲ୍ଲାର ଭାତହାଣ୍ଡି କୁହାହେଉଥିବା ହାଟଡ଼ି ବ୍ଲକ ଅଞ୍ଚଳରେ ବର୍ତ୍ତମାନ ଧାନ ଫସଲ ସମ୍ପୂର୍ଣ୍ଣ ନଷ୍ଟ। ଶୀତର
ଏଇ ଶୀତ ଋତୁ ଆସିଲେ ଦେହ ମନ ସୁସ୍ଥ ରହୁଛି, କିନ୍ତୁ ଏଇ କିଛି ଦିନ ହେଲା ବିଗତ 2 ଦିନ କେନ୍ଦୁଝର ଜିଲ୍ଲାରେ ଶୀତର ପ୍ରକୋପଟା ବଢ଼ି ଯାଇଛି।
ମୁଁ ବର୍ତ୍ତମାନ ଅଭିନନ୍ଦନ ଦେବି, ଗୋଟେ ଶୀତୁଆ ସକାଳର ଶୀତୁଆ ଅଭିନନ୍ଦନ ନ୍ୟୁଜ୍ 18 ଦେବି। ଏଇ ଯେଉଁ ଶୀତୁଆ ସକାଳରେ ଆମର ସ୍କୁଲ ଲଗା ପିଥେଇର ପ୍ରଭାବରେ ଆମର ଗତକାଲି ସ୍କୁଲ।
ମାନେ ବନ୍ଦ କରିଦେଇଥିଲେ, ଆଉ ଘରୁ ବି କେହି ବାହାରି ପାରୁନାହାନ୍ତି। ଏଇ ଅବଶ୍ୟ ଟିକେ ଏବେ କମିଲା ପରେ ଲୋକ ବାହାରକୁ ବାହାରିଛନ୍ତି। ଗତକାଲି ଜନଜୀବନ ଗାଡ଼ି ଘୋଡ଼ା ବି ସବୁ ଠପ୍ ହେଇଯାଇଥିଲା। କୁହୁଡ଼ିରେ ଶୀତରେ ଏତେ ପ୍ରକୋପ ମାତ୍ରା ଥିଲା ଯେ କେହି ବି ଘରେ ବାହାରି ପାରୁନଥିଲେ।
ଶୀତ ତ ନିଶ୍ଚିତ ଭାବରେ ସୌନ୍ଦର୍ଯ୍ୟ ବଢ଼େଇବ କ'ଣ, ଆମକୁ ଭାରି କଷ୍ଟ ଦେଲାଣି। କେନ୍ଦୁଝର ଜିଲ୍ଲା ହେଉଛି ପର୍ବତ ଜଙ୍ଗଲରେ ପରିପୂର୍ଣ୍ଣ। ତ ତାରି ଭିତରେ ଯେତେବେଳେ ଶୀତ ଆସୁଛି, ପାଗ କୋହଲା ରହୁଛି, ପର୍ବତରେ ପିଟି ହେଉଛି ଆମର କିଛି ବାଦଲ, ତ ସେଇ ସମୟରେ ଲାଗୁଛି ନିଶ୍ଚିତ ଭାବରେ ଯେ ତାର ଶୀତ ଆମର ସୌନ୍ଦର୍ଯ୍ୟ ବଢ଼େଇଛି। ଆଉ ଯେଉଁ ବାତ୍ୟା ଆସିଥିଲା ଆମର ଗତକାଲି, ତ ସେଥିପାଇଁ ଦୁଇଟା କଥା ମନରେ ଆସୁଥିଲା ଯେ ଶୀତ ହେଉଛି ଜ୍ୟାକେଟ୍ ପିନ୍ଧିବୁ ନା ବର୍ଷା ହେଉଛି ରେନିକୋଟ୍ ପିନ୍ଧିବୁ।
ଏଇଟା ତ ଗୋଟେ ଅଦିନିଆ ବର୍ଷା ପଳେଇ ଆସିଲା ଶୀତ ଦିନେ। ଶୀତ ଦିନେ ବର୍ଷାଟା ହେଲେ ଲୋକଙ୍କ ଉପରେ ପ୍ରଭାବ ଅଧିକା ପଡ଼ିବ। ଛୋଟ ଛୁଆ, ବୁଢ଼ାବୁଢ଼ୀ ସମସ୍ତଙ୍କ ଉପରେ ବେଶୀ ପ୍ରଭାବ ପଡ଼ିବ। କଫ କାଶ ଏଇଟା ବେଶୀ ହେବ। ଛୋଟ ଛୁଆଙ୍କୁ ଭାଇରାଲ ଫିଭର ରହିବ। ଆଜିକା ଡେଟ୍ରେ ଛାଡ଼ି ଯାଇଛି ବର୍ଷାଟା, ପାଗ ପୁରା ଖରାଟିଆ ପାଗ ଟିକେ ଦେଇଛି।
କେନ୍ଦୁଝର ଜିଲ୍ଲାର ଖଣି ଅଞ୍ଚଳ, ଜଙ୍ଗଲ, ପାହାଡ଼ ଏବଂ ଘାଟି ଅଞ୍ଚଳରେ ଆଗକୁ ହାଡ଼ଭଙ୍ଗା ଶୀତ ହେବ, ଏଥିରେ ତିଳମାତ୍ର ସନ୍ଦେହ ନାହିଁ। କେନ୍ଦୁଝର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ପଶ୍ଚିମବଙ୍ଗର ଦାର୍ଜିଲିଂରେ ବି ପ୍ରବଳ ବରଫପାତ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ତାପମାତ୍ରା ହ୍ରାସ ପାଇଛି। ଫଳରେ ଥଣ୍ଡାରୁ ରକ୍ଷା ପାଇବା ପାଇଁ ଲୋକମାନେ ବିଭିନ୍ନ ସ୍ଥାନରେ ନିଆଁ ଜଳାଇ ବସିଥିବା ଦେଖିବାକୁ ମିଳିଛି। ପର୍ଯ୍ୟଟନସ୍ଥଳୀ ସାନ୍ଦଫୁକୁରେ 3 ଇଞ୍ଚର ବରଫ ଜମି ରହିଛି। ରାସ୍ତାରେ ବରଫ ଜମିବା ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ବରଫପାତ ଯୋଗୁଁ 100ରୁ ଅଧିକ ଯାତ୍ରୀ ଫସି ରହିଛନ୍ତି। ଆଗାମୀ 24 ଘଣ୍ଟା ଭିତରେ ଆହୁରି ଶୀତ ବଢ଼ିପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି।